ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ପରିବର୍ତ୍ତନ ପାଇଁ ଅନୁଯୋଗ ଓ ଶାସନର ଆବଶ୍ୟକତା ଅଛି। ଦାନିଏଲ ପୁସ୍ତକ 4 ପର୍ବ 19ରୁ 37 ପଦର ଶୀର୍ଷକ ହେଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନ। ସ୍ୱପ୍ନ ଦେଖି ଏହାର ଅର୍ଥ ଶୁଣି ଓ ଦାନିଏଲଙ୍କ ପରାମର୍ଶ ପାଇ ସୁଦ୍ଧା ରାଜାଙ୍କ ହୃଦୟ ବଦଳିଲା ନାହିଁ। କଥାରେ ଅଛି, କ୍ଷମତା ସ୍ୱେଚ୍ଛାଚାରୀ କରେ ଏବଂ ନିରଙ୍କୁଶ କ୍ଷମତା ସମ୍ପୂର୍ଣ୍ଣ ସ୍ୱେଚ୍ଛାଚାରୀ କରି ନଷ୍ଟ କରିଦିଏ। ଗର୍ବିତ ରାଜା ଘଟଣାର ଏକ ବର୍ଷ ପରେ ନିଜର ପ୍ରାସାଦରେ ବୁଲିବା ସମୟରେ ବାବିଲ ନଗରୀର ସୁନ୍ଦରତାରେ ବିମୋହିତ ହୋଇ ରାଜା ନବୂଖଦନିତ୍ସର ଏହା ମୁଁ କରିଛି ବୋଲି ବୃଥା ଆସ୍ଫାଳନ କରି ଗର୍ବ କଲେ। ଅହଂଭାବ ଶୟତାନଠାରୁ ଉତ୍ପନ୍ନ। ସାବଧାନ, ଈଶ୍ୱର ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଦଣ୍ଡିତ ରାଜା। ସ୍ୱପ୍ନ ଦ୍ୱାରା ପ୍ରକାଶିତ ଦଣ୍ଡ ସ୍ୱର୍ଗୀୟ ବାଣୀ ହୋଇ ତତ୍କ୍ଷଣାତ୍ ଘୋଷିତ ହେଲା। ପ୍ରବଳ ପ୍ରତାପୀ ରାଜା ରାଜପ୍ରାସାଦରୁ ବିତାଡ଼ିତ ହୋଇ ପ୍ରାନ୍ତରରେ ଖୋଲା ଆକାଶ ତଳେ ପଶୁ ପରି ପଡ଼ି ରହିଲେ। ମୁଁ କରିଥିବା କର୍ମରୁ ବିତାଡ଼ିତ, ରାଜଖାଦ୍ୟରୁ ବର୍ଜିତ ଓ ରାଜକୀୟ ଯତ୍ନରୁ ବଞ୍ଚିତ। ଯେଉଁ ପ୍ରଚଣ୍ଡ ବଳ ଓ ପ୍ରଖର ବୁଦ୍ଧି ଦ୍ୱାରା ସେ ସ୍ୱୟଂ ସାମ୍ରାଜ୍ୟ ଗଢ଼ିଥିଲେ ବୋଲି ଗର୍ବ କରୁଥିଲେ, ସେ ସମସ୍ତ ହରାଇ ପଶୁତୁଲ୍ୟ ହେଲେ। ଜଗତର ଜ୍ଞାନ, ପ୍ରତିପତ୍ତି ଓ ପ୍ରାଚୁର୍ଯ୍ୟତା ଯେ ପର୍ଯ୍ୟନ୍ତ ଏ ସବୁର ଦାତା ଈଶ୍ୱରଙ୍କ ଗୌରବ ବୃଦ୍ଧି କରିନାହିଁ, ତାହା ମୂଲ୍ୟହୀନ ହୋଇ ଅକାମୀ ହୋଇପଡ଼େ ଓ ଏହାର ଅଧିକାରୀ ପ୍ରଭାବଶୂନ୍ୟ ହୋଇ ଦଣ୍ଡିତ ହୁଏ। ରାଜାଙ୍କ ପରି ମୂର୍ଖାମି କଲେ ଦଣ୍ଡ ସୁନିଶ୍ଚିତ। ପରିବର୍ତ୍ତିତ ରାଜା। ଯେତେବେଳେ ରାଜା ତାଙ୍କର ଅବସ୍ଥା ବୁଝିପାରିଲେ, ସେ ଊର୍ଦ୍ଧ୍ୱଦୃଷ୍ଟି କଲେ। ନିଶ୍ଚୟ ସେ ଅନୁତାପ କରି ସଦାପ୍ରଭୁଙ୍କ ନିକଟରେ କ୍ଷମା ମାଗିଲେ। ରାଜା ସ୍ୱୀକାର କଲେ, ସଦାପ୍ରଭୁ ଅନନ୍ତକାଳୀନ ଜୀବିତ ଈଶ୍ୱର। ସଦାପ୍ରଭୁଙ୍କ କର୍ତ୍ତାପଣ ଓ ରାଜତ୍ୱ ଚିରସ୍ଥାୟୀ। ସେ ସାର୍ବଭୌମ ହୋଇଥିବାରୁ ଆପଣା ଇଚ୍ଛାରେ କାର୍ଯ୍ୟ କରନ୍ତି। ତାଙ୍କର କାର୍ଯ୍ୟକୁ କେହି ବନ୍ଦ କରିନପାରେ। ଏହି ସ୍ୱୀକାରୋକ୍ତି ସଦାପ୍ରଭୁ ଗ୍ରହଣ କରି ତାଙ୍କୁ ନିଜ ରାଜ୍ୟରେ ପୁନଃସ୍ଥାପିତ କଲେ। ସମ୍ପୂର୍ଣ୍ଣ ପରିବର୍ତ୍ତିତ ନବୂଖଦନିତ୍ସର ସଦାପ୍ରଭୁଙ୍କ ପ୍ରଶଂସା କଲେ। ବନ୍ଧୁଗଣ, ଈଶ୍ୱରଙ୍କ ଅସ୍ତିତ୍ୱ ଓ ଚରିତ୍ର ସ୍ୱୀକାର କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରି ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରିନାହୁଁ, ସେ ଆମକୁ ପରିବର୍ତ୍ତନ କରିବେ ନାହିଁ। ହେ ପ୍ରଭୁ, ତୁମର ଅନୁଶାସନ ଓ ଶୃଙ୍ଖଳା ମଧ୍ୟରେ ମୋତେ ବାନ୍ଧି ରଖ।